ସାବରବତି ଜେଲରେ ଲରେନ୍ସ ବିଷ୍ଣୋୟୀ ପୋଲିସର ପଞ୍ଝାରେ ରହି ମଧ୍ୟ ଚଳାଇଛି କ୍ରାଇମ୍ ସିଣ୍ଡିକେଟ। ଅନ୍ଧାର ଘରୁ ଚଳାଉଛି ରିମୋଟ, ଆଉ ବାହାରେ ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ। ସବୁ ସତ୍ତ୍ୱେ ବି ଲରେନ୍ସକୁ କଷ୍ଟଡିକୁ ନେଇପାରୁନି ପୁଲିସ। ତେବେ ଜାଣନ୍ତୁ କାହିଁକି? ନିକଟରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଛି। ଲରେନ୍ସ ବିଷ୍ଣୋୟୀ ଗ୍ୟାଙ୍ଗ ଏଥିପାଇଁ ନିଜକୁ ଦାୟୀ କରିଛି। ଜେଲରେ ରହିବା ପରେ ମଧ୍ୟ ତାର କେହି କିଛି କରିପାରୁନାହାନ୍ତି। ମୁମ୍ବାଇ ପୋଲିସ ଏହି ଗ୍ୟାଙ୍ଗଷ୍ଟରର କଷ୍ଟଡି ତଥା ହେଫାଜତକୁ ନେବାକୁ ଚାହୁଁଛି, କିନ୍ତୁ ନେଇପାରୁନି। କାରଣ ପୋଲିସର ହାତ ବାନ୍ଧି ଦେଇଛି ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ସୂତ୍ରରୁ ପ୍ରକାଶ ଯେ ଧାରା 268 ଅଧୀନରେ ଗୃହ ମନ୍ତ୍ରାଳୟ ତରଫରୁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ଯେକୌଣସି ଏଜେନ୍ସି କିମ୍ବା ରାଜ୍ୟ ପୋଲିସ ଏକ ବର୍ଷ ଧରି ଲରେନ୍ସ ବିଷ୍ଣୋଇକୁ ହେଫାଜତକୁ ନେଇପାରିବେ ନାହିଁ। ଏନେଇ 30 ଅଗଷ୍ଟ 2023ରେ ପ୍ରଥମେ ଆଦେଶ ଦିଆଯାଇଥିଲା। ଏହା ପଛର କାରଣ ଥିଲା ଯେ ତାକୁ ଜେଲକୁ ନେବା ଆଣିବା କରିବା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ। ଯଦିଓ ଏଜେନ୍ସିମାନେ ଲରେନ୍ସ ବିଷ୍ଣୋଇକୁ ହେଫାଜତକୁ ନେଇପାରିବେ ନାହିଁ, ସେମାନେ ନିଶ୍ଚିତ ଭାବରେ ତାକୁ ପଚରାଉଚରା କରିପାରିବେ। ତେବେ ଗୃହ ମନ୍ତ୍ରାଳୟର ଆଦେଶର ସମୟସୀମା 30 ଅଗଷ୍ଟ 2024 ପର୍ଯ୍ୟନ୍ତ ଥିଲା। ସୂଚନା ଅନୁସାରେ ଏ ଆଦେଶକୁ ଆଉ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ମୁମ୍ବାଇ ପୋଲିସ ଚାହିଁଲେ ବି ଲରେନ୍ସର କଷ୍ଟଡି ନେଇପାରିବ ନାହିଁ। ଲରେନ୍ସ ଭଳି କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ ଦଣ୍ଡ ଦେବା ପାଇଁ ପୋଲିସ ତାକୁ ହେଫାଜତକୁ ଆଣି ପଚରାଉଚରା କରିବା ଉଚିତ। ଫଳରେ ପ୍ରତ୍ୟେକ ତଥ୍ୟ ସଂଗ୍ରହ କରାଯାଇପାରିବ। କିନ୍ତୁ 2023 ମସିହାରେ ଦିଆଯାଇଥିବା ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଯୋଗୁଁ ମୁମ୍ବାଇ ପୋଲିସ ହାତ ସମ୍ପୂର୍ଣ୍ଣ ଭାବେ ବନ୍ଧା ହୋଇଛି। ତେଣୁ ଲରେନ୍ସର କଷ୍ଟଡି ପାଇଁ ମୁମ୍ବାଇ ପୋଲିସକୁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। Bureau report, Odisha Reporter.